ରାଜ୍ୟରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନର ଯେଉଁ ବ୍ୟବସ୍ଥା, ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନକୁ ଏ ରାଜ୍ୟ ସରକାର ବିଭିନ୍ନ ସମୟରେ ହତ୍ୟା କରି କରି ଆସିଛନ୍ତି। ଖାଦ୍ୟ ସୁରକ୍ଷା ଆଇନର ଯେଉଁ ଅନ୍ତର୍ଭୁକ୍ତ ଯେଉଁ ଆଇନ ଅନୁଯାୟୀ ଯାହା ନୀତି ଯାହା ନିର୍ଦ୍ଧାରଣ କରାଯାଇଛି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଯୋଗାଇ ଦେବା ସେ ହେଉଛି ଗୋଟେ ପ୍ରାଥମିକତା। ରାସନ ଦେଉଛି କିଏ? କେନ୍ଦ୍ର ସରକାର। କୋଭିଡ଼ ସମୟରୁ ଏବଂ ବିଶେଷ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା ଘୋଷଣା କଲେ ଯେ 2029 ମସିହା ପର୍ଯ୍ୟନ୍ତ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ମାଗଣାରେ ଚାଉଳ ଦିଆଯିବ, ଏ କଥା ଘୋଷଣା କଲା ପରେ ବି ରାଜ୍ୟ ସରକାର ଦେଖିଲେ, ଯେଉଁ ରାଜ୍ୟ ସରକାର 2014 ଆଉ 2019ରେ ମିଛ କଥା କହିକି ଯେଉଁ ଟଙ୍କିକିଆ ଚାଉଳ ସେତେବେଳେ ଥିଲା, ସେ ଟଙ୍କିକିଆ ଚାଉଳ ନବୀନ ବାବୁ ଦେଉଛନ୍ତି ବୋଲି କହିକି ଅତ୍ୟନ୍ତ ମିଥ୍ୟା ପ୍ରଚାର କରିକି ଯେଉଁ ଭୋଟ ହାତେଇଥିଲେ, ସେ ଦେଖିଲେ ତାଙ୍କର କୋଉଠି ନା କୋଉଠି ସେଥିରେ ସମସ୍ୟା ଆରମ୍ଭ ହେଲା। ଯେତେବେଳେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣା ଚାଉଳ ଦେଲେ, ଲୋକଙ୍କ ଭିତରେ ସେ କଥା ଆସିଲା ଯେ ଚାଉଳ ତ କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର କ'ଣ ଦେଉଛନ୍ତି? ସେ ପ୍ରଶ୍ନବାଚୀ ତିଆରି ହେଲା ଏବଂ ବିଭିନ୍ନ ଜାଗାରେ ସେ କଥାର ଚର୍ଚ୍ଚା ଆଲୋଚନା ବି ହେଲା। ମୁଁ ଆଉଥରେ ଆପଣମାନଙ୍କ ଆଗରେ ବି ଦୋହରାଇ ଦେବାକୁ ଚାହୁଁଛି, ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଯେଉଁ ଉତ୍ତର ଥିଲା ଯେ 3 କୋଟି 26 ଲକ୍ଷ ଲୋକ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଯେଉଁ ମାଗଣା ଚାଉଳ ପାଉଛନ୍ତି ଏବଂ 9,96,000 ଲୋକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କର ଚାଉଳ ପାଉଛନ୍ତି। କିନ୍ତୁ ସବୁ ଯେମିତି ନବୀନ ବାବୁ କରୁଛନ୍ତି, ଏ ରାଜ୍ୟରେ ଯାହା କୁଆଡ଼େ ହେଉଛି ସବୁ ନବୀନ ବାବୁ କରନ୍ତି, ଏକଥା ଯେଉଁ ବିଜୁ ଜନତା ଦଳର ନେତାମାନଙ୍କର ଯେଉଁ କଥନୀ ଆଉ କରଣୀ ଅଛି, ମିଛ କହିବାର ଗୋଟେ ସୀମା ଅଛି। ମୁଁ ଯୋଡ଼ିଏ ବିଷୟ ଆପଣଙ୍କ ଆଗରେ ଉତ୍ଥାପନ କରୁଛି। କିଛି ଦିନ ତଳେ ଯେତେବେଳେ କେନ୍ଦ୍ର ସରକାର, କେନ୍ଦ୍ର ଖାଦ୍ୟ ବିଭାଗ ଏ କଥାକୁ ନିର୍ଦ୍ଧାରଣ କଲା ଯେ ଯେତିକି ଡିଲର ପଏଣ୍ଟ ଅଛି, ଯେତିକି ଫେୟାର ପ୍ରାଇସ୍ ସପ୍ ଅଛି, ଯେତିକି ଡିଲର ପଏଣ୍ଟ ଅଛି, ସବୁ ଡିଲର ପଏଣ୍ଟରେ କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ଗୋଟିଏ ଫ୍ଲେକ୍ସ ସେଠି ଗୋଟେ ପୋଷ୍ଟର ସେଠି ଲାଗିବ ବୋଲି, ସେ କଥାକୁ ଟାଳଟୁଳ ନୀତି କରିକି ପାଖାପାଖି 4 ମାସ ଗଡ଼େଇଲେ ରାଜ୍ୟ ସରକାର। ଗଡ଼େଇଲା ପରେ ଯେତେବେଳେ ବିଭିନ୍ନ ଜାଗାରେ ଲୋକଙ୍କ ତରଫରୁ ଦାବି ହେଲା ଯେ ସେଠି କେନ୍ଦ୍ର ସରକାର ପଠେଇଥିବା ପୋଷ୍ଟରଟି କାହିଁ ଲାଗିନାହିଁ, ସେ କଥାରେ ଯେତେବେଳେ ବିଭିନ୍ନ ଆଡ଼ୁ ଚାପ ସୃଷ୍ଟି ହେଲା, ସେତେବେଳେ ବାଧ୍ୟ ହୋଇକି ସେ କଥାଟି ଲଗେଇଲେ। ଯେତେବେଳେ ଖାଦ୍ୟ ସୁରକ୍ଷା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ସମସ୍ତ ଲୋକଙ୍କୁ ମାଗଣା ଚାଉଳ ଦେବାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି, ଯେତେବେଳେ ମାଗଣାରେ ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି, ତମର ସେଥିରେ କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ, ତମର ସେଥିରେ ପଇସାକର କଣ୍ଟ୍ରିବ୍ୟୁସନ୍ ନାହିଁ, ସେତେବେଳେ ତାଙ୍କ ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଏବଂ ଅନ୍ୟମାନେ ଉତ୍ତର ଦେଲେ ଶେଷରେ ଯେ ଆମକୁ ନିର୍ଦ୍ଦେଶ ଅଛି ଏ କଥା କରିବା ପାଇଁ। ଏଇଥିପାଇଁ ତାଙ୍କର ତ ନିର୍ଦ୍ଦେଶ ଆଜିକାଲି ଗୋଟିଏ ଜାଗାରୁ ଆସୁଛି, ତେଣୁକରି ସେ ଯେଉଁ ଜାଗାରୁ ଆସୁଛି ସେ ଜାଗାରୁ ନିର୍ଦ୍ଦେଶ ତାଙ୍କର ଆସିଛି ଯେ ଏ ଫଟୋ ଲଗାଅ ଏବଂ ଯଦି କେହି ପଚାରିବ ତାଙ୍କୁ କହିବ ଯେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ଫେୟାର ପ୍ରାଇସ୍ ସପ୍ରେ ଯେଉଁ 20 ଜଣ, 25 ଜଣ, 30 ଜଣଙ୍କର ନାଁ ଅଛି, ସେଇଥିପାଇଁ ଆମେ ଏ ପୋଷ୍ଟର ଲଗେଇଛୁ। ଯେଉଁଠି 400 ଲୋକଙ୍କର ଖାଦ୍ୟ ସୁରକ୍ଷା ଯିଏ ଦେଉଛି ତାର ପୋଷ୍ଟରର ସାଇଜ୍ ହେଉଛି ଏତିକି ବଡ଼ ଏବଂ ଯିଏ 20 ଲୋକଙ୍କ ଖାଦ୍ୟ ସୁରକ୍ଷାର ଦାୟିତ୍ୱ ନେଇଛି ତାର ପୋଷ୍ଟର ହେଉଛି 10 ଫୁଟରେ 8 ଫୁଟ। ଏଇଭଳିଆ କରିକି ପ୍ରଚାର କରିବା ଆରମ୍ଭ କଲେ। ଏକୁ ଅନେକ ଗୁଡ଼ିଏ ଜାଗାରେ ବିରୋଧ ହେଲା। ଇଏ ସରିଲା ପରେ ଦ୍ୱିତୀୟ କଥାକୁ ଏବେ ଆସନ୍ତୁ। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଏବଂ ତାର ବ୍ରାଣ୍ଡିଂକୁ ଚୋରି କରିବାର ଯେଉଁ ପ୍ରକ୍ରିୟା, ଏଥିରେ ନବୀନ ବାବୁଙ୍କ ସରକାର ପୁରା PhD କରିଛନ୍ତି। ବିଭିନ୍ନ ସମୟରେ ସେ ପ୍ରକ୍ରିୟାକୁ ନେଇ କରନ୍ତି। ଆପଣମାନଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଇଡ଼୍ରେ ବିଜୁ ପକ୍କା ଘର ଲେଖୁଥିଲେ, ତାକୁ ଆମେ ବିରୋଧ କଲା ପରେ ବନ୍ଦ ହେଲା। ଏଇଭଳି ଅନେକ ଗୁଡ଼ିଏ, ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଉଦାହରଣ ଦେଉନାହିଁ, କିନ୍ତୁ ଏଇଭଳିଆ ଯେଉଁ ଚୋରି କରିବାର ପ୍ରକ୍ରିୟା, ଏଥିରେ ନବୀନ ବାବୁଙ୍କ ସରକାର ପୁରା PhD କରିଛନ୍ତି। ଆଜି ଆଉ ଗୋଟିଏ କାମ କରିଛନ୍ତି। ଦେଖିଲେ ପ୍ରଥମ ଯୋଜନାରେ ସମ୍ପୂର୍ଣ୍ଣ ସଫଳ ହେଇପାରିଲେ ନାହିଁ, କେବଳ ନବୀନ ବାବୁଙ୍କ ପୋଷ୍ଟର ଲାଗିଥାନ୍ତା ସବୁ ଫେୟାର ପ୍ରାଇସ୍ ସପ୍ ମାନଙ୍କରେ, ସେଇଟା ହେଇପାରିଲା ନାହିଁ। ଆଜି ନିର୍ବାଚନ ଏପ୍ରିଲ ମାସରେ ଆସିବ, ତେଣୁକରି ଫେବୃଆରୀ ଆଉ ମାର୍ଚ୍ଚ ମାସ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ।
କେଉଁଠି ନା କେଉଁଠି ପ୍ରମାଣିତ କରିବା ଦରକାର, ଏ ଯାହା ମାଗଣା ଚାଉଳ ଲୋକ ଗରିବ ଲୋକ ପାଉଛନ୍ତି, ସେ ଚାଉଳ କାଳେ ନବୀନ ବାବୁ ଦେଉଛନ୍ତି, ଏ କଥାକୁ ପ୍ରମାଣିତ କରାଇବା ତାଙ୍କୁ କେଉଁଠି ଗୋଟେ ଦରକାର ଅଛି। ସତରେ ତ ପ୍ରମାଣିତ କରିପାରିବେ ନାହିଁ, ତେଣୁକରି ମିଥ୍ୟା ପ୍ରମାଣିତ କରିବା ପାଇଁ ସରକାରୀ ଅଧିକାରୀମାନଙ୍କୁ ଲଗେଇଲେ। ସେଥିରେ କଲେକ୍ଟରମାନେ, ଓଡ଼ିଶାର ସମସ୍ତ କଲେକ୍ଟର କୌଣସି ଲିଖିତ ନିର୍ଦ୍ଦେଶନାମା ଦେଲେ ନାହିଁ, କେବଳ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରତି ଫେୟାର ପ୍ରାଇସ୍ ସପ୍କୁ ଯେତିକି ସଂଖ୍ୟକ ଉପଭୋକ୍ତା ଅଛନ୍ତି ଦୁଇ ଦୁଇଟି ଲେଖେ ବ୍ୟାଗ୍ ଦିଅ, ଅଖା ବ୍ୟାଗ୍ ଯେଉଁଥିରେ 5T ଲେଖା ହେଇଛି ଏବଂ ଓଡ଼ିଶା ସରକାର ଲେଖା ହେଇଛି। ଏଥିରେ ନା ଓଡ଼ିଶା ସରକାରଙ୍କର କିଛି ଲେନଦେନ ଅଛି ନା 5Tର କିଛି ଲେନଦେନ ଅଛି। ଏଇଟା ଲେଖା ହେଇଥିବା ବ୍ୟାଗ୍ ଏବଂ ଗୋଟେ ଶଙ୍ଖ ଚିହ୍ନ ତାଙ୍କର ଯେଉଁ ଲୋଗୋ କ'ଣ ଆଜିକାଲି କରିଛନ୍ତି, ସେ ଲୋଗୋକୁ ସେଥିରେ ଲଗେଇକି ସେ ବ୍ୟାଗ୍ ଆମେ ଦେବୁ। ଏ ବ୍ୟାଗ୍ଟିକୁ ଫେବୃଆରୀ ମାସର ଯେଉଁ ରାସନ ଯେତେବେଳେ ଲୋକ ନେବ ତାକୁ ସେ ବ୍ୟାଗ୍ରେ ଦେବ, ଆଉ ଗୋଟିଏ ବ୍ୟାଗ୍ ରଖିବ ମାର୍ଚ୍ଚ ମାସର ରାସନ ଦେବ ଯେତେବେଳେ ସେ ନେବ। ସୋ that ସେ କ'ଣ କରିବ, ଯେତେବେଳେ ଏପ୍ରିଲ ମାସରେ ନିର୍ବାଚନ ଆସିବ ଆମକୁ କହିବାକୁ ସୁବିଧା ହେବ ଯେ ଆମେ ସବୁ ନବୀନ ବାବୁ ସବୁ ଦେଉଛନ୍ତି, ମୋଦି କିଛି ଦେଉନାହାନ୍ତି। ଇଏ କଥା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ କଥାଟିକୁ ଗତକାଲିଠୁ ବିଭିନ୍ନ ଜାଗାରେ ସବୁ ନେଇକି ବ୍ୟାଗ୍ ଅନଲୋଡ଼ କରିବା ବିଭିନ୍ନ ଡିଲର ପଏଣ୍ଟରେ ଆରମ୍ଭ କରିଛନ୍ତି। ଏ କଥାରେ ଆପଣମାନଙ୍କ ଆଗରେ ମୁଁ ଏ ବ୍ୟାଗ୍କୁ ଏବେ ପ୍ରଦର୍ଶିତ କରିବି, ବାବୁମାନଙ୍କର ଯେଉଁ ବ୍ୟାଗ୍ ଅଛି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ ତାଙ୍କର ଯେଉଁ ସରକାରରେ ଯେଉଁ ବାବୁମାନେ ତାକୁ ସରକାର ଭିତରେ ଆଉ ବାହାରେ ଚଲାଉଛନ୍ତି ତାଙ୍କୁ ମୁଁ ଚେତାବନୀ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ତରଫରୁ। ଏଭଳି ଚଞ୍ଚକତା କଲେ ରାଜନୀତି ହୁଏ ନାହିଁ। ଅନ୍ତତଃ ବହୁଦିନ ରାଜନୀତି ବି ମୁଁ ଦେଖିଛି। ଯେଉଁ ବ୍ରାଣ୍ଡ ଚୋରି କରିବା ଆରମ୍ଭ କରିଛନ୍ତି ସେ ଭାବନ୍ତୁନି ଏତେ ସହଜରେ ଏ କଥାକୁ କରିପାରିବେ। କାଲିଠାରୁ ବିଭିନ୍ନ ଅଞ୍ଚଳରେ ଓଡ଼ିଶା ପ୍ରଦେଶରେ ଉପଭୋକ୍ତାମାନେ ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ବ୍ୟାଗକୁ ପୋଡ଼ିବା ଆରମ୍ଭ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ବାବଦରେ ଆମେ କେନ୍ଦ୍ର ସରକାରଙ୍କ ନଜରକୁ ବି ନେବୁ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଯେଉଁ ଲୋକମାନେ ଚାଉଳ ପାଉଛନ୍ତି, ଯେଉଁ ଉପଭୋକ୍ତାମାନେ, ସେମାନଙ୍କୁ ନିଜର ବ୍ୟାଗର ବ୍ରାଣ୍ଡ ଦେଇକି ତାଙ୍କୁ ଚଞ୍ଚକତା କରିକି, ତାଙ୍କୁ ମିଛ କଥା କହିକି, ତାଙ୍କୁ ଭୁଆଁ ବୁଲେଇବାର ଯେଉଁ ପ୍ରକ୍ରିୟା ଆକୁ ଏ ରାଜ୍ୟ ସରକାର କରୁଛି। ହୁଏତ ସମଗ୍ର ଭାରତବର୍ଷରେ ଏକମାତ୍ର ରାଜ୍ୟ ସରକାର ଯିଏ ଏଭଳିଆ କରୁଛନ୍ତି। ଏ ବାବଦରେ କେନ୍ଦ୍ର ସରକାରଙ୍କ ନୋଟିସକୁ ବି ଏକଥା ଅଣାଯିବ ଏବଂ ଆସନ୍ତାକାଲିଠାରୁ ଏ ବ୍ୟାଗକୁ ବିଭିନ୍ନ ଅଞ୍ଚଳରେ, କାଲି ମୁଁ ଗୋଟିଏ ଅଞ୍ଚଳରେ ପୋଡ଼ିବା ଆରମ୍ଭ କରିବି ଏବଂ ଆମ ଦଳର ବିଭିନ୍ନ ନେତାମାନେ ୟାକୁ ଏ ବ୍ୟାଗକୁ ପୋଡ଼ିବା ଆରମ୍ଭ କରିବେ। କାହିଁକି ଯଦି ତମର ଦବାର ଅଛି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର କୌଣସି ଅନ୍ତର୍ଭୁକ୍ତ କୌଣସି ଲୋକ ଇଏ ବ୍ୟାଗ୍ ନେବେ ନାହିଁ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେତିକି ଲୋକ ତମର ଅଛନ୍ତି ତାଙ୍କୁ ଦିଅ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁ କଥାକୁ ମୋଦି ଦେଉଛନ୍ତି ତାକୁ ତମେ ନିଜ ନାଁରେ ଯଦି ଚିତ୍ରଣ କରିବାକୁ ଚେଷ୍ଟା କରିବ, ପୁରାପୁରି ଭାବରେ ରାଜ୍ୟ ସାରା ଏ ବାବଦରେ ବିରୋଧ ହେବ ଏବଂ ନିଆଁ ଜଳିବ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ।